ଲୂକ 21ର 2 ଏବଂ 3। ଉତ୍ତାରେ ସେ ଦୃଷ୍ଟିପାତ କରି ଧନୀ ଲୋକମାନଙ୍କୁ ଭଣ୍ଡାରେ ଆପଣା ଆପଣା ଦାନ ପକାଉଥିବା ଦେଖିଲେ। କିଏ? ଯୀଶୁ ଖ୍ରୀଷ୍ଟ। ବିଧବାର ଦାନ କେମିତି ସେ ପକାଉଛନ୍ତି, ଧନୀ ଲୋକମାନେ କେମିତି ପକାଉଛନ୍ତି, ଯୀଶୁ ଖ୍ରୀଷ୍ଟ ଛିଡ଼ା ହେଇକି ଦାନ ପକାଇବା ଲୋକମାନଙ୍କୁ ଦେଖୁଛନ୍ତି। ଆଉ ଏଠି ଆମେ ସ୍ପଷ୍ଟରେ ଦେଖୁଛୁ କି ଧନୀମାନଙ୍କର ବିଷୟରେ ଏବଂ ଗୋଟେ ବିଧବାମାନଙ୍କର ବିଷୟରେ। ଆଉ ସେ ବିଧବା ତାଙ୍କ ଜୀବନରେ ଯାହା ଥିଲା ସେ ପକେଇବା ବିଷୟରେ ବି ଏଠି ଆମେ ଦେଖୁଛୁ ତଳେ। ଯୀଶୁ ଖ୍ରୀଷ୍ଟ କେମିତି ଜାଣିଲେ କି ଏ ବିଧବା 2 ତୋଳା ପକେଇବା ବିଷୟରେ କେମିତି ଜାଣିଲେ? ଆଜି ବିଧବା ଭଉଣୀମାନେ ବି, ଝିଅମାନେ ବି କାହା ପ୍ରତି ନିର୍ଭର ହେବାର ଆବଶ୍ୟକ? ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ଇଏ ବିଧବା ଭଉଣୀ କ'ଣ କଲେ? ସଦାପ୍ରଭୁଙ୍କର ଚରଣ ତଳେ ଯେତେବେଳେ ବାକ୍ୟ ଶୁଣୁଥିଲେ, ଯେତେବେଳେ ଦାନ ସମୟରେ ଯାହା ବି ସଂଗ୍ରହ କରାଯାଉଥିଲା, ସେ ପ୍ରଭୁଙ୍କୁ ଦେଖି ଗୋଟିଏ ମନ ଗୋଟିଏ ହୃଦୟରେ ତାଙ୍କ ପ୍ରତି ନିର୍ଭର ରଖି କ'ଣ କଲେ? ଯାହା ଥିଲା ଜୀବନରେ ପ୍ରଭୁଙ୍କର ନାମରେ ଦାନ ଦେଇଦେଲେ। ଆମେ ଆଜି କାହା ପ୍ରତି ନିର୍ଭର ରଖୁଛୁ? ସଦାପ୍ରଭୁଙ୍କ ଠାରେ ନା ମଣିଷମାନଙ୍କ ଠାରେ ନା ପଇସା ଠାରେ ନା ଧନୀ ଲୋକମାନଙ୍କ ଠାରେ ନା ଆଉ ଅନ୍ୟାନ୍ୟ ବିଷୟ ଠାରେ? ଆମେମାନେ ଟିକେ ଚିନ୍ତା କରିବା। ଇଏ ଭଉଣୀ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ ରଖି ତାଙ୍କରି ନାମରେ ଯାହା ଥିଲା ସେ ଦାନ କଲେ। ଆମେ ଆମର ବିଶ୍ୱାସ, ଆମର ନିର୍ଭର ସଦାପ୍ରଭୁଙ୍କଠାରେ ରହିବାର ଆବଶ୍ୟକ। ଆଜି ଆମେ ଯାହାକୁ ବି ବିବାହ ହେବା ପାଇଁ ଯାଉଛୁ କିମ୍ବା ଇଚ୍ଛା କରୁଛୁ, ଏଠି ଯୁବା ଯୁବତୀ ମାନେ ବି ଅଛନ୍ତି, ଆମେ ଆଜି କ'ଣ କରୁଛୁ ନା ଆଜି ସୁନ୍ଦରକୁ ଦେଖୁଛୁ, ଚାକିରିକୁ ଦେଖୁଛୁ, ଆଉ ଆମେ ଅନ୍ୟାନ୍ୟ ବିଷୟ ଦେଖୁଛୁ, ଆଉ ଜଲ୍ଦି ଚିକଣ ଚାକଣ କଥାରେ, ମିଠା କଥାରେ ଆଜି ଫସି ଯାଉଛୁ, ବାହାଇ ଯାଉଛୁ, ଲାଷ୍ଟରେ ଆମେ ହଇରାଣ ହଉଛୁ। ଯେତେବେଳେ ଆମେ ଯୀଶୁଙ୍କଠାରେ ନିର୍ଭର ରଖିବା, ସେ ଆମମାନଙ୍କୁ ଉତ୍ତମ ଜୀବନ ସାଥୀ ଯୋଗାଇବେ। ହାଲେଲୁୟା। ଜାଣିଛନ୍ତି ଆପଣମାନେ, ଯେତେବେଳେ ଆମେ ଯୀଶୁଙ୍କଠାରେ ବିଶ୍ୱାସ ରଖିବା, ତାଙ୍କଠାରେ ନିର୍ଭର ରଖିବା, ସେ ଆମମାନଙ୍କୁ ଉତ୍ତମ ବର କିମ୍ବା କନ୍ୟା ଯୋଗାଇବେ। ଆଜି ଆମେ କ'ଣ କରୁଛୁ? ଇଏ ସିଏ କହିଲେ ଆମେ ତାଙ୍କ କଥାରେ ଆସି ଯାଉଛୁ। ବେଳେବେଳେ ଆମେ ନିଜେ ପାଠ ପଢ଼ିବା ଜୀବନରେ ବି ନିଜ ବୁଦ୍ଧି ଜ୍ଞାନରେ ଆଜି ସୁନ୍ଦରକୁ ଦେଖି ଆଜି ଆମେ ବୟସ ବି କମ୍ ଥିବ, ଆମେ ବାହା ଯାଉଛୁ, ଲାଷ୍ଟ ଆମେ ନଷ୍ଟ କରୁଛୁ। ତ ବିଶେଷ କରି ଆମେ ଜାଣିବାକୁ ପଡ଼ିବ, ଏ ବିଧବା ବି ଯାହା ତାଙ୍କ ଜୀବନରେ ଥିଲା ଆଉ ତାଙ୍କେ ଦାନ କରିଦେଲେ ପ୍ରଭୁଙ୍କଠାରେ ବିଶ୍ୱାସ ରଖି। ଆମେ ବି ଯୀଶୁଙ୍କଠାରେ ବିଶ୍ୱାସ ରଖି ଜୀବନ କାଟିବା। ଆମର ଅର୍ଜନ ହଉ, ଦାନ ହଉ, କିମ୍ବା ଚଳିବା ବିଷୟରେ ହଉ, କିମ୍ବା ପରିଶ୍ରମର ବିଷୟ ହଉ, ଆତ୍ମିକର ବିଷୟ ହଉ, ଯେକୌଣସି ବିଷୟ ହଉ, ଆମେ କାହା ପ୍ରତି ନିର୍ଭର ରଖିବା? ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ଏ ଜଗତରେ ଯୀଶୁକୁ ଛାଡ଼ିଲେ କୋ ମଣିଷ ଆମମାନଙ୍କୁ ତାଙ୍କ ପରି ପ୍ରେମ କରିପାରିବେ ନାହିଁ, ଦାୟିତ୍ୱ କରିପାରିବେ ନାହିଁ, କିମ୍ବା ଆମ ପାଇଁ ଚିନ୍ତା କରିପାରିବେ ନାହିଁ। ସମସ୍ତେ ନିଜର ଫାଇଦା ପାଇଁ ଆସନ୍ତି ଜୀବନରେ। ଆପଣ ବାଇବେଲ ପଢ଼ନ୍ତୁ, ଜାଣିବେ ପୁରା ହିଷ୍ଟ୍ରି ବାଇବେଲରେ କ'ଣ କ'ଣ ଲେଖା ଅଛି। ଦାଉଦ ବାହା ହେଇଥିଲେ, କ'ଣ କ'ଣ ତାଙ୍କ ଜୀବନରେ ଘଟିଲା ଆପଣ ଜାଣିଛନ୍ତି। ସାମସନ ଗୋଟେ ଯୁବା ବୟସରେ କ'ଣ କ'ଣ କାର୍ଯ୍ୟ କଲେ ଆପଣ ଜାଣିଛନ୍ତି। ପିତର ବି ବାହା ହେଲା ପରେ ସେ ବି ଗୋଟେ ପ୍ରଭୁଙ୍କୁ ଧୋକା ଦେଲା, ଭୟ ହେଇକି ଧୋକା ଦେଲା। ଥମା, ମୁଁ ଯେତେବେଳେ ନ ଦେଖିବି ତାଙ୍କୁ ବିଶ୍ୱାସ କରିବି ନାହିଁ। ଯିହୁଦା ଟଙ୍କା ପାଇଁ ପ୍ରଭୁଙ୍କୁ ବିକିଦେଲେ। ତ ଏ ଜଗତରେ ସମସ୍ତେ ନିଜର ସ୍ୱାର୍ଥ ପାଇଁ ଜୀବନରେ ଆସନ୍ତି, କିନ୍ତୁ ଯୀଶୁ ଆମ୍ଭମାନଙ୍କର ଜୀବନ ପାଇଁ ସେ କ୍ରୁଶରେ ହତ ହେଇଗଲେ, ନିଜର ଜୀବନ ଦେଇଦେଲେ। ତାଙ୍କେ କଲା ପରି ପ୍ରେମ ଜଗତରେ କେହି ବି କରିପାରିବେ ନାହିଁ। ଆଜି ଆମେ କାହାକୁ ପ୍ରେମ କରୁଛୁ, କାହା ପ୍ରତି ନିର୍ଭର ରଖିଛୁ, ବିଶ୍ୱାସ ରଖିଛୁ, ଏଇଟା ଆମେ ଚିନ୍ତା କରିବା। ଯଦି ଆମର ନିର୍ଭର, ଭରସା, ବିଶ୍ୱାସ, ପ୍ରେମ ଯୀଶୁଙ୍କଠାରେ ନାହିଁ, ଗୋଟେ ଦିନ ଆମେ ବିନଷ୍ଟ ହେବା। ନିଜର ଜୀବନରେ ବିନଷ୍ଟ ଦେଖିବା। ନିଜର ବୁଦ୍ଧି ଜ୍ଞାନ ଚାଲୁ ଚାଲୁ ଅନେକ ନଷ୍ଟ ଆସିବ, ପରୀକ୍ଷା ଆସିବ, ଉଦ୍ଧାର କରିବା ପାଇଁ କେହି ବି ନଥିବେ। ଏଠି ଦେଖୁଛୁ, ଆଉ ସେ ଜଣେ ଦରିଦ୍ର ବିଧବାକୁ ସେଥିରେ 2 କ୍ଷୁଦ୍ର ମୁଦ୍ରା ପକାଉଥିବା ଦେଖି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବା ସମସ୍ତଙ୍କ ଠାରୁ କ'ଣ କରିଛି? ଅଧିକ ପକାଇଅଛି।
ଆମେ ଯେତେବେଳେ ଯୀଶୁଙ୍କ ପାଖକୁ ଆସୁଛୁ, ମଣ୍ଡଳୀକୁ ଆସୁଛୁ, ଦାନ କିମ୍ବା ଦଶମାଂଶ ଦେବାରେ ଆମେ କେମିତି ଦଉଛୁ, ଆମେ ସେଇଟା ବି ନିଜେ ଚିନ୍ତା କରିବାକୁ ଆବଶ୍ୟକ। ଆଉ ଆମେ ଯୀଶୁଙ୍କ ଠାରେ କେମିତି ନିର୍ଭର ରଖି ଜୀବନ କାଟୁଛୁ, ଏଇଟା ବି ଚିନ୍ତା କରିବାର ଆବଶ୍ୟକ। ଏଇଠି ଧନୀମାନଙ୍କର ବିଷୟରେ ଯୀଶୁ କହୁନାହାନ୍ତି, ଗୋଟେ ବିଧବା ବିଷୟରେ କହୁଛନ୍ତି। କାହିଁକି? ସେ ହୃଦୟ ସହିତ ସେ ଦାନ ଦେବା ବିଷୟରେ, ସେ ହୃଦୟ ସହିତ ତାଙ୍କ ଛାମୁକୁ ଆସିବା ବିଷୟରେ, ଆଉ ଯାହା ଈଶ୍ୱରଙ୍କର ବିଷୟରେ ଚିନ୍ତା କରି ତାଙ୍କେ ଦାନ ଦେଇଛନ୍ତି, ସେ ବିଷୟରେ ଯୀଶୁ କହୁଛନ୍ତି। ଆଜି ଅନେକ ଜାଗାରେ ନାଁ ଗୁଡ଼ାକ ଲେଖନ୍ତି, ଦେଇଥିବା ବିଷୟ ଗୁଡ଼ାକ ସେମାନଙ୍କ ନିମନ୍ତେ ଆହ୍ୱାନ କରନ୍ତି ମଣ୍ଡଳୀରେ। ଏଇଟା କ'ଣ ଆମେ କିଛି ଲୋକଙ୍କୁ ଜଣେଇବା ପାଇଁ, ଦେଖେଇବା ପାଇଁ କରୁଛୁ, କିନ୍ତୁ ଆମେ ଦେଖୁଛୁ ଯେ ଗୋଟେ ହସ୍ତରେ ଦେଲାବେଳେ ଗୋଟେ ହସ୍ତ ନ ଜାଣୁ। ଦେଖିବା ଲୂକ 4:25 ଏବଂ 26। ଏଇଠି ବି ଆମେ ଦେଖୁଛୁ ଇସ୍ରାଏଲ ଦେଶରେ ବହୁତ ବିଧବା ଅଛନ୍ତି, କିନ୍ତୁ ସେଇଠୁକୁ ଏଲିୟ ନ ଯାଇ କୋଉଠି ଗଲେ ଏଠି ବି ଦେଖୁଛୁ। ସଦାପ୍ରଭୁ କାହିଁକି ସେ ବିଧବା ପାଖକୁ ପଠେଇଲେ? ଇସ୍ରାଏଲ ଦେଶରେ ଅନେକ ବିଧବା ମାନେ ଅଛନ୍ତି, କିନ୍ତୁ ସେମାନଙ୍କ ପାଖକୁ ନ ପଠେଇକି ଏଇ ବିଧବା ଭଉଣୀ ପାଖକୁ କାହିଁକି ଯୀଶୁଖ୍ରୀଷ୍ଟ ପଠେଇଛନ୍ତି? ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦେବା, ମାନେ ଆମ୍ଭମାନଙ୍କୁ ଏମିତି ଲାଗିବ ଯୋଉଟାକି ଆମେ ଜୀବନରେ କେବେ ଏଇ ବାକ୍ୟ ପାଠ କରିନାହୁଁ। ଜୀବନରେ କ'ଣ ତ ଗୋଟେ ଆମେ କ'ଣ କରିଛୁ, ନିଜର ହସ୍ତ ଦ୍ୱାରା ଆମେ ନଷ୍ଟ କରିଅଛୁ। ଲେଖା ଅଛି, କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଏଲିୟଙ୍କ ସମୟରେ ଯେତେବେଳେ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଆକାଶ ରୁଦ୍ଧ ହେବାରୁ ସମସ୍ତ ଦେଶରେ ମହାଦୁର୍ଭିକ୍ଷ ପଡ଼ିଥିଲା। କେତେ ବର୍ଷ? 3 ବର୍ଷ 6 ମାସ ଦୁର୍ଭିକ୍ଷ ଥିଲା। ଆଉ ସେ 3 ବର୍ଷ 6 ମାସରେ ଲୋକମାନେ କେମିତି ବଞ୍ଚିଥିବେ ଟିକେ ଚିନ୍ତା କରନ୍ତୁ। ଆଉ ଇସ୍ରାଏଲ ଦେଶରେ ଅନେକ ବିଧବା ମାନେ ଅଛନ୍ତି, ସେମାନଙ୍କ ଗୃହକୁ ନ ପଠେଇକି ଏଇ ବିଧବା ପାଖକୁ ପଠେଇବା ବୟସରେ ଆମେ ଦେଖୁଛୁ। ଯୀଶୁ ଖ୍ରୀଷ୍ଟ ଯଦି କାହା ଘରକୁ ପଠାଉଛନ୍ତି ତାର ଦାସମାନଙ୍କୁ, ଦାସୀମାନଙ୍କୁ, ତାହେଲେ ଜାଣିବାର ଆବଶ୍ୟକ ଯେ ଗୋଟେ ଉଦ୍ଦେଶ୍ୟରେ ତାଙ୍କ ଘରକୁ ସେ ପଠାଉଛନ୍ତି। ହାଲେଲୁୟା। ଆପଣମାନେ ବୁଝୁଛନ୍ତି? ଏ ଭବିଷ୍ୟତ ବକ୍ତା ଯେତେବେଳେ ଦୁର୍ଭିକ୍ଷ ହେଲା, ଇଏ ଏଲିୟ ଗୋଟେ ସାରିପତ ଜଣେ ବିଧବା ଅଛନ୍ତି, ତାଙ୍କ ନିକଟକୁ ପ୍ରେରଣ ହେଇଛନ୍ତି ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଏଇଠି ଦେଖୁଅଛୁ। ଇସ୍ରାଏଲ ଦେଶରେ ଅନେକ ଅଛନ୍ତି, ତାଙ୍କ ଘର କାହିଁ ପଠେଇ ନାହାନ୍ତି, ଏ ବିଧବା ଭଉଣୀ ଘରୁ କାହିଁ ପଠେଇଛନ୍ତି? ଏଇଟା ପ୍ରଭୁଙ୍କର ଯୋଜନା କି ତାଙ୍କ ଜୀବନରେ ପ୍ରଭୁ ଗୋଟେ କ'ଣ କରିବା ପାଇଁ ଯାଉଛନ୍ତି। ଆମମାନଙ୍କର ଗୃହକୁ, ଆମମାନଙ୍କର ପରିବାରକୁ ଯଦି କୌଣସି ଦାସ ଆସୁଛନ୍ତି, ଭବିଷ୍ୟତ ବକ୍ତା ଆସୁଛନ୍ତି କିମ୍ବା ଦାସୀ ଆସୁଛନ୍ତି, ମାନେ ଭାବନ୍ତୁ ଯେ ପ୍ରଭୁ ଆମମାନଙ୍କର ଘରକୁ କାହିଁକି ପଠାଉଛନ୍ତି, ଅନ୍ୟମାନଙ୍କ ଘରକୁ କାହିଁକି ପଠାଉନାହାନ୍ତି, ଆମ ଘରକୁ କାହିଁକି ପଠାଉଛନ୍ତି? ଏହା ବି ଆମେମାନେ ଜାଣିବାର ଆବଶ୍ୟକ। ଗୋଟେ ଉଦ୍ଦେଶ୍ୟ ଅଛି ଯଦ୍ୱାରା ତାଙ୍କ ଘରକୁ ପଠେଇ ଏଲିୟଙ୍କ ଦ୍ୱାରା ସେଇ ବିଧବାଙ୍କୁ ଆଶୀର୍ବାଦ କରିବା ପାଇଁ। ଆମେମାନେ ଆଜି ବିଶେଷ କରି ବିଧବାମାନଙ୍କର ବିଷୟରେ ଦେଖୁଅଛୁ। ଏଇଠି ଏଲିୟ ଏଇ ବିଧବା ଭଉଣୀ ଘରକୁ ଯାଉଛନ୍ତି, ଆଙ୍କରି ଦ୍ୱାରା ଅନେକ ଆଶୀର୍ବାଦ ତାଙ୍କ ଜୀବନରେ ସେ ପାଇଛନ୍ତି। ଆମ୍ଭେମାନେ ଗୋଟେ ସାଧାରଣ ବିଧବାକୁ କାଢ଼ିକି ଆମେ ଫୋପାଡ଼ି ନ ଦଉ, ଗୋଟେ ବିଧବାକୁ ଆମେ ତୁଚ୍ଛ ନ କରୁ, ଗୋଟେ ବିଧବାକୁ କୌଣସି ଆମେ ନ ରାଗୁ କିମ୍ବା କୌଣସି ପ୍ରକାର ପଛରେ ଆମେ କଥା ନ କହୁ। କାରଣ ତାଙ୍କ ଜୀବନ ଯେତେବେଳେ ଦୁଃଖ ଆସିବ, ସେ ଶୁଣିକି କାନ୍ଦିବେ। ଆମେ ଦେଖିଲୁ ଯାତ୍ରା ପୁସ୍ତକରେ ତାଙ୍କର କ୍ରନ୍ଦନ, ତାଙ୍କର ଦୁଃଖ ସ୍ୱର୍ଗସ୍ଥ ପିତା ସିଂହାସନ ପାଖକୁ ଯିବ ଆଉ ସେ ଆମ୍ଭମାନଙ୍କୁ ଖଡ଼ଗ ଦ୍ୱାରା ସଂହାର କରିବେ ବୋଲି। ଆଜି ଆମେ ବିଧବାମାନଙ୍କର ବିଷୟରେ ଦେଖୁଅଛୁ ଯେ ବିଧବାମାନଙ୍କ ପାଇଁ ପ୍ରଭୁ ଆଜି ଆମ୍ଭମାନଙ୍କୁ ଏଇ ଉତ୍ତମ ଦିନଟିଏ ଦେଇଅଛନ୍ତି। ଆଜି ବିଧବାମାନଙ୍କୁ କେମିତି ପ୍ରେମ କରିବା, ସେମାନଙ୍କ ସହିତ କେମିତି ବ୍ୟବହାର କରିବା, ଆମେମାନେ ଆଜି ତାଙ୍କରି ବାକ୍ୟ ଦେଖୁଅଛୁ। ଆଜି ଯଦି ଏକ ଭଉଣୀ କିମ୍ବା ଏକ ଝିଅ କିମ୍ବା ଏକ ସ୍ତ୍ରୀ ଯଦି କାହା ସହିତ ଯଦି କଥାବାର୍ତ୍ତା ହେବେ କିମ୍ବା ପରିଚୟ ହେବେ, ଆମେ ସେମାନଙ୍କୁ ଗୋଟେ ଅଲଗା ପ୍ରକାର ଆଜି ଆମେ ବ୍ୟବହାର କରିଥାଉଛୁ। କିନ୍ତୁ ଏଠି ଦେଖୁଅଛୁ ଗୋଟେ ଝିଅଙ୍କ ପାଇଁ ଏବଂ ଗୋଟେ ଯୁବତୀଙ୍କ ପାଇଁ, ଗୋଟେ ସ୍ତ୍ରୀଙ୍କ ପାଇଁ ଆମେ କେମିତି ବ୍ୟବହାର ହେବା ଆଉ ନିଜର ପିଲାମାନଙ୍କୁ କୋଉ ବିଷୟରେ ଶିକ୍ଷା ଦେବା। ଆମେ ପ୍ରଭୁଙ୍କ ଠାରେ ଭୟଭକ୍ତି ଜୀବନ କାଟିବା। କାହାର ପରିବାରରେ? ବିଧବା ମାନଙ୍କର ପରିବାରରେ ଯେତେବେଳେ ପିଲା ଛୁଆ ରହିବେ, ସେମାନଙ୍କୁ ଆମେ ପ୍ରଭୁଙ୍କର ବିଷୟରେ ଶିକ୍ଷା ଦେବା, ଯେମିତିକି ଆମର ପିଲାମାନେ କୌଣସି ଭୁଲ ରାସ୍ତାରେ ନ ଚାଲିଯାଆନ୍ତୁ, ଆମର ପିଲାମାନେ କୌଣସି ଆମମାନଙ୍କୁ ଦୁଃଖ ନ ଦିଅନ୍ତୁ, ପ୍ରଭୁଙ୍କୁ ଛାଡ଼ି ନ ଦିଅନ୍ତୁ, ଚର୍ଚ୍ଚରୁ ଦୂର ନ ହୁଅନ୍ତୁ, ପ୍ରାର୍ଥନାରୁ ଦୂର ନ ହୁଅନ୍ତୁ, ପବିତ୍ରତାରୁ ଦୂର ନ ହୁଅନ୍ତୁ, ଆତ୍ମିକତାରୁ ଦୂର ନ ହୁଅନ୍ତୁ। ଆମେ ନିଜର ପିଲା ଛୁଆମାନଙ୍କୁ କ'ଣ କରିବା? ପ୍ରଭୁଙ୍କ ବିଷୟରେ ଶିକ୍ଷାଇବା। ଏଇଟା ଆମେ ଦେଖୁଅଛୁ 4 ପଦରେ। ଆଉ ଗୋଟେ ବିଧବା କାର ପ୍ରତି ନିର୍ଭର ରଖିବାକୁ ପଡ଼ିବ? କାର ପ୍ରତି? ସଦା ପ୍ରଭୁଙ୍କ ପ୍ରତି, ମଣିଷ ପ୍ରତି ନାହିଁ। ମଣିଷ ଆଜି ଅଛି, କାଲିକି ନାହିଁ। ତ ଆମ୍ଭେମାନେ ଯେତେବେଳେ ତାଙ୍କ ପ୍ରତି ନିର୍ଭର ରହିବା, ଜୀବନ କାଟିବା, ସେ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରିବେ। ଦେଖ, ଏ ହାଇଦ୍ରାବାଦ ସହରରେ ଆମେ ଦୀର୍ଘ ଅନେକ ବର୍ଷ ହେଲାଣି ଅଛୁ। ଆମମାନଙ୍କର ଘର, ଆମମାନଙ୍କ ପରିବାର କିଏ ଚଳାଉଛନ୍ତି? କିଏ ଚଳାଉଛନ୍ତି? ମଣିଷମାନେ। କିଏ ଚଳାଉଛନ୍ତି? ଆମକୁ ରାସ୍ତାରେ କିଏ ନେଇକି ଆସିଛନ୍ତି? ଆମକୁ କାମ କିଏ ଯୋଗାଇଲେ? ମୋ ଭାଇ ଦ୍ୱାରା ଆସିଲି, ମାମୁଁ ଦ୍ୱାରା ଆସିଲି କିମ୍ବା ଅନ୍ୟ ପରିଚୟ ଦ୍ୱାରା ଆସିଲି। ତାଙ୍କର ହୃଦୟରେ ଆପଣଙ୍କର ପାଇଁ ପ୍ରଭୁ କଥା ହେବା ସକାଶୁ, ଦୟା ପଶିବା ସକାଶୁ ସେ ଆପଣଙ୍କୁ ରାସ୍ତା ଦେଖେଇବାରୁ ଏଠୁକୁ ଆସିଲେ। ଗୋଟେ ଲୋକ ଯେତେବେଳେ ଯାଏ ଦୟା ନ କରିବେ, ଆମେ କୌଣସି ପ୍ରକାର ରାସ୍ତାରେ ଆମେ ଚାଲିପାରିବା ନାହିଁ। ଏଇଟା ପ୍ରଭୁଙ୍କର ଯୋଜନା ଥାଉଛି ଏଇଟା। ତ ଏତେ ବଡ଼ ସହରରେ ଆମେ ଗାଁ ମାନଙ୍କରେ 5000, 6000, 7000, 8000 ଟଙ୍କା ଘର ଭଡ଼ା ଦେଇଛୁ କି କେବେ ଆମେ? ନାଇଁ। ସେ 5000 ଟଙ୍କା ଯଦି ଆମ ପ୍ରତ୍ୟେକ ମାସ ଆସୁଛି, ଆମେ ଆରାମରେ ଗାଁରେ ଥାଇକି ପିଲାମାନଙ୍କ ସହିତ ଆମେ ସେ ରାସନ କାର୍ଡ଼ର ଚାଉଳ ନେଇ ଆଣିକି ଆମେ ଆରାମରେ ବଞ୍ଚିଥାନ୍ତୁ। ଦେଖ, ପ୍ରଭୁଙ୍କର କେତେ ଦୟା, କେତେ ଆଉ ଆଶୀର୍ବାଦ, ତାଙ୍କରି ପ୍ରେମ ଆମ୍ଭମାନଙ୍କୁ ହାଇଦ୍ରାବାଦକୁ ନେଇ ଆସିକି 5000, 6000, 8000 ଟଙ୍କା ଘର ଭଡ଼ା ଦେଇକି ଆମ୍ଭମାନଙ୍କୁ କାମ ଦେଇକି ପରିବାରକୁ ଚଳେଇକି ନେଉଛନ୍ତି। କିଏ କରିବେ କି? କିଏ କରିବେ? କିଏ କରିପାରିବେ ନାହିଁ। କୋଉ ମଣିଷ କରିପାରିବେ ନାହିଁ। ଆଜି ତ ଅନେକ ଭାଇମାନେ ଅଛନ୍ତି, କାମ ଧାମ କରିବେ ନାହିଁ, ଭଉଣୀମାନଙ୍କର ଉପରେ ସମସ୍ତ ଭାର ଲଦି ଦେବେ। ଭଉଣୀମାନଙ୍କୁ, ଝିଅମାନଙ୍କୁ, ମା ମାନଙ୍କୁ କଷ୍ଟ ବାଧା ଆସିଲେ ବି, ରୋଗ ଆସିଲେ ବି ସେମାନେ କେମିତି ହେଲେ ଯିବାକୁ ପଡ଼ିବ ହିଁ ପଡ଼ିବ। ଆଗରେ କ'ଣ ହଉଥିଲା, ମୁଁ ଯେତିକି ଜାଣିଛି, ମୁଁ କୋଉ ଭାଇମାନଙ୍କୁ ଦୁଃଖ ଦେବା ପାଇଁ କିମ୍ବା ସେମାନଙ୍କୁ ପ୍ରତିବାଦ କରିବା ପାଇଁ କହୁନାହିଁ, ଯୋଉଟା ସତ୍ୟ ମୁଁ ଜାଣିବା ବିଷୟରେ କହୁଛି। ମୁଁ ଆଗରେ କ'ଣ ହଉଥିଲା ନା, ଭଉଣୀମାନଙ୍କୁ, ସ୍ତ୍ରୀମାନଙ୍କୁ ବାହାରକୁ ଯିବା ପାଇଁ ଦଉନଥିଲେ, ବାହାରକୁ ଯିବା ପାଇଁ ଦଉନଥିଲେ। ଏବେ ଅନେକ ଭାଇମାନେ ଘରେ ବସୁଛନ୍ତି, ସ୍ତ୍ରୀମାନେ, ଭଉଣୀମାନେ, ମା ମାନେ, ଝିଅମାନେ କାମକୁ ଯାଉଛନ୍ତି। ମାନେ ଉଲ୍ଟା ହେଉଛି। ତ ତେଣୁକରି ଆମ୍ଭେମାନେ ବିଶେଷ କରି ପ୍ରଭୁଙ୍କ ଠାରେ ଆମେ ଭରସା ରଖି ଜୀବନ କାଟିବା ପାଇଁ ବିଶେଷ କରି ଆମେମାନେ ଚିନ୍ତା କରୁ। ଯଦି ପ୍ରଭୁଙ୍କଠାରେ ଭରସା ନ ରଖିବା, ତାହେଲେ ଗୋଟେ ନା ଗୋଟେ ଦିନ ଯାହାଠାରେ ଆମେ ବିଶ୍ୱାସ ଭରସା ବୋଲି ଆଜି ହସ୍ତ ଧରି ଚାଲୁଛୁ, ଗୋଟେ ଦିନ ସେ ହିଁ ଆମକୁ ନଷ୍ଟ କରିବ ଆଉ ଗୋଟେ ଦିନ ଆମେ କ୍ରନ୍ଦନ କରିବା। ସେ ସମୟରେ ସବୁ ଖାଲି ହେଇଯାଇଥିବ, ଆଗ ପଛରେ କେହି ବି ନଥିବେ।